ଦିଦିଙ୍କର କେମିତି କ'ଣ ବର୍ଥଡ଼େ ସେଲିବ୍ରେସନ୍ ହେଲା, ତ ସେ ଭିଡ଼ିଓଟା ଆପଣମାନେ ଦେଖିବେ ଏବେ। ତ ମୁଁ ସେଇଟା ଅପଲୋଡ଼ କରିପାରିନଥିଲି, ତ ଗାଁକୁ ଯାଇଥିଲି କହିଥିଲି, ତ ମୁଁ ପଳେଇ ଆସିଲିଣି, କାହିଁକିନା ମୋର ବହୁତ ସାରା କାମ ବି ଅଛି କଟକରେ। ତେଣୁ ସେଇଟା ମୁଁ ମାନେ କାର୍ଯ୍ୟ ବ୍ୟସ୍ତତା ଏତେ ରହିଲି ଯେ ସେ ଭିଡ଼ିଓଟି ଅପଲୋଡ଼ ଆପଣମାନଙ୍କ ପାଇଁ କରିପାରିଲିନି। ତେଣୁ ଲେଟ୍ରେ ମୁଁ କରୁଛି, କାହିଁକିନା ସେଇଟା ଟିକେ ଏଡ଼ିଟିଂ କରିବାର ଥିଲା। ତ ସେଇଟା ଏଡ଼ିଟିଂ କରିସାରି ମୁଁ ଆଜି ହିଁ ଅପଲୋଡ଼ କରିବି। ତ ଅପଲୋଡ଼ କରିବା ପୂର୍ବରୁ ଗୋଟେ କଥା କହିବି ଯେ ଭିଡ଼ିଓଟି ଆପଣ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ, ନିୟର୍ ଆଣ୍ଡ ଡିୟର୍ ମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚିବ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ବାର୍ଥଡ଼େ ସେଲିବ୍ରେସନ୍ର ଭିଡ଼ିଓ। ଦେଖନ୍ତୁ, ଭାଗବତ ମେଲଣ ପାଇଁ ଦୋଳ ଯାଉଛନ୍ତି ଭାଗବତ ମେଲଣ ପଢ଼ିବାକୁ, ଯେଉଁଟାକି ସବୁ ବର୍ଷ ଏଇ ଚୈତ୍ର ମାସରେ ହିଁ ହୁଏ। ଯେଉଁଟାକି ଆମର ଭାଗବତ ଘରୁ ଯେଉଁ ଦୋଳ ଯାଆନ୍ତି, ଆମର ସେଇ ଦୋଳ ହେଇଗଲେ ସମସ୍ତେ ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ ଦିଦିଙ୍କର। ତେଣୁ ଚାଲନ୍ତୁ, ଏବେ କେକ୍ କଟିଂ ହେବ। ଡୁଗୁନୁ, ଚାଲ। ଏଇଠି ଦେଖନ୍ତୁ, ଆମର କେକ୍ ଆସିଛି, ଡୁଗୁ ଭାଇ ନେଇକି ଯାଉଛନ୍ତି ଏବେ। ହଁ, ହାପି ବାର୍ଥଡେ ଏମିତି କଣ ଦେଇଛନ୍ତି? ଓହୋ, ଆଚ୍ଛା। ହଁ, ଦେଇଥାନ୍ତୁ। ବର୍ତ୍ତମାନ କେକ୍ଟା ସଜାଡ଼ିବା, ତାପରେ ବର୍ଥଡେ ନାଇଁ, ଯାହାର ବର୍ଥଡେ ତାଙ୍କୁ ଡାକିବା।
ମ୍ୟାମ୍, ସେଠି ଦେଖନ୍ତୁ ଭିତର।
ଆଣେ, ଏଇଠିକି ଆଣେ।
ଏଇଟା ମଝିରେ କୋଉଠି ଗୋଟେ ପୋତ।
କଣ ଏମିତିଆ କେକ୍? ଡିଜାଇନ ନାହିଁ, କିଛି ନାହିଁ, ଚକୋଲେଟ ନାହିଁ, ପୋତା ନାହିଁ, କଣ କି?
ଏଇଟା ଏଇଠି ପୋତ।
କେକ୍ ସେ ଯାହା ଦେଇଛନ୍ତି, ଆଉ ତମେ ଏତେ
ୟାକୁ ଖୋଲି
ଆଉ ଖୋଲେ ସିଲାଇ ହବ।
ଇଲୋ ଇଲୁ, କଣ କରିଦେଲେ? ଏଇଟା କଣ ଖୋଲା କାଇଁ ହବ? ଏଇଟା ବା ଲାଗିବ ଏଇଠି ନାଇଁ।
ଲାଗିବ ନା।
ହୁଁ, ଖୋଲା କାଇଁ ହବ?
କେକ୍ ବନେଇ ଆସେ।
ତୁ ହନି ମା ଏତେ।
କଣଟା ଲାଗୁଛି କହିଲେ କେକ୍ରେ?
ଅଛି ମା। ମା, ଏଇଟା ଉଠେଇଲୁ।
ସେଇଠି କଣ ଭଲ ଲାଗୁନି କାହିଁକି?
କେତେ ବଡ଼ କେକ୍ଟେ।
ସେଇଟା।
ଭଲ କେକ୍ଟେ ଦେଇ ଦେଖାଇଛୁ। ବଲ୍ ଗୁରା ପକେଇଛି ଲୋ ମା।
ସାର୍, ଏଡିବଲ୍।
ହଁ।
ମତେ ଆସିବନି ଲୋ ଭାଇ।
ପ୍ୟାଣ୍ଟଟା ଉଠେଇବନି।
ଦିଆସିଲଟା ଦେ।
ଗଳିଲା ଲୋ, କାଠିଲା।
ବାବା।
ବାବା ଆସନ୍ତୁ।
ବାବାଟା କର।
Happy birthday to you. Happy birthday to you. Happy birthday to you. Happy birthday, happy birthday to you. ହେଇଗଲା।
Happy birthday.
ଏଇଠି, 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 ଏଇଠି।
ଇଏ କଣ କେକ୍ ଖାଇବୁ? ଦେଖିଲୁ ଏଇଟା ତଳେ ସେ।
କାଟ, ତୁ କେକ୍ କାଟ।
ହାପି ବର୍ଥଡେ, ଆକୁ କାଟି ଦିଅ।
କଣ ଏତିକି ଟିକେ ନାକୁ 40 ଟଙ୍କା।
ଆଣେ ପ୍ଲେଟ୍।
ଏ ଏପଟୁ ପାଖା।
ପ୍ଲେଟ୍ ଆଣ, ପ୍ଲେଟ୍, ପ୍ଲେଟ୍ ଆଣ, ପ୍ଲେଟ୍ ଆଣ। ଟିକେ ଟିକେ ଦେଇ ରହ, ରହିଯା। ସେ ପ୍ଲେଟ୍ ଆଣ।
ଆର ଅବସ୍ଥା ନାହିଁ।
ଏଇଟା ହେଇଛି ଆଉ ଥାଉ ମୋର।
ରେଡି ହବ।
ଆଉ
ଏପଟେ।
ହୁଁ।
ରେଡି ହବ। ଜମା ଦେବେ ନାହିଁ, ହସିଲେ କଣ ହବ?
ଇଏ କଣ ସମସ୍ତେ ଖାଇବ?
ମୁଣ୍ଡ ଫଟେଇ ଦବୁ ତୁ ଯାହା ହଉଛୁ।
ଆଉ ପିଲାମାନଙ୍କୁ ଟିକେ ଟିକେ ଦବା। ହୁଁ।
ଇଏ ସିଏ କଣ?
ଘୋଷାରି ନେଇଯିବ।
ଇଏ ଭାରି ଖୁସି।
ସିଏ ଘୋଷାରି ନେଇଯିବ ଲୋ ବୋପା ମା, ସେ ସବୁ ଘୋଷାରି ଦବ।
ଜମା ଦେବେ ନାହିଁ।
ହଁ, ହାତ ଧୋଇ ଦେଇକି।
ସେଇଟା ଆସିନି। ଆଉ ସେ କାଟ, ଆଉ କାଟିକିରି।
ଏଇଠି ଜିକୁ ମାମୁଁ ଅଛନ୍ତି।
ଇଏ ସେ କଣ କହିଲା?
ଜିକୁ ମାମୁଁ ଚାଲ, ଜିକୁ ମାମୁଁ ସେପଟକୁ ଯାଅ, ଯାଅ ଜିକୁ ମାମୁଁ। ମାଇଁ ନାହିଁ ଆଉ ମାଇଁ କୁଆଡ଼େ ପଳେଇଲା ଘରକୁ। କେକ୍ କଟିଂ ସରୁନି?
ଆହୁରି ଅଛି, ସରିଲାଣି କହୁଛି, କେକ୍ଟା ସରିନି।
ହାଁ।
ସରିନି, ଆହୁରି ଅଛି ଭାଇ ଏତିକ।
ହଁ ପରା, ସେ କାଟୁଛି ପିସ୍ ପିସ୍ କରି।
ସବୁ ଚକୁ ଚାକିରି ବାଟୁଳା କରିକି, ଆଉ ଚକ ଦେଇକି ବାଟୁଳା କରିକି କାଟିବାକୁ ଟାଇମ୍ ଲାଗୁଛି ନା।
ଆଁ, ଆର ସ୍ପଞ୍ଜ ଭଲ ଲାଗୁଛି।
ତୁ ଖାଉନି କି ଆକୁ?
ଝଡ଼ିଗଲୁଣି ନେ। ଝଡ଼ିଗଲାଣି ଟିକେ।
ମା, ତୁ ରଖୁନୁ, ମୁଁ କଣ ଧରି?
ନିଅ, ଆଉ ଗୋଟେ ନିଅ। ସେତିକି ହେଇଗଲା। ପିଜା ଆସିଥିଲା, କୁଆଡ଼େ ଗଲା? ଆସିଥିଲା ଏ ମା, ଏମିତି କ'ଣ ସସ୍ ଦେଇଛି?
ସସ୍ ବା ସେମିତି ଆସିବ ପ୍ୟାକେଟରେ।
ଆଚ୍ଛା, ଏ ଦେଇକି ଡାକ।
ଶୁଆ ନା, ଶୁଆ ନା, ସେ ଖାଇବ।
ଏଇ ଶୋଇବନି ସେ।
ତାକୁ ତକିଆରେ ପକେଇ ତା ସାଙ୍ଗେ ଖେଳୁଛି, ହସୁଛି, ମୁଁ ଶୋଇପଡ଼ିବି।
ନାଇଁ, ଶୋଇପଡ଼ିବ, 9ଟା ବାଜିଲାଣି, ମୁଁ ଯାଉଛି।
ଏଠି ବଡ଼ ବଡ଼ ପିଜା।
ଓ ଆଚ୍ଛା।
କେକ୍ଟା ଖାଇକିରି ସାରି।
ଆଉ ଏ ପିଜା ଆସିଛି, ନିଅ ନିଅ। ଓହୋ, ସସ୍ ବି ହଉଛି ଚାରିଟା ଦେଇଛି, ଚାରିଟା ଏଇଠି ଅଛି।
ଖାଉନୁ।
ଦେଇକି ଦେବୁ, ଦେଲି ସେ।
ସେ ଘରକୁ ନେଇଯାଅ, ସେ ଘରୁ ଖାଅ, ମୁଁ ଏ ଘରେ ପୋଛା ପୋଛା ପୋଛି କରିବି ଏ ଘରେ।
ତାକୁ ଦେଇ ଦେଇ ଯାଏ।
କାହାକୁ ଦବୁ? ଓହୋ, ପୁରା ଡମିନସ୍ ଷ୍ଟାଇଲ୍।
ଲୋ ବୋପାକୁ ଗୁଡୁର ଡୁଗୁର ଗୋଟେ ଗୋଟେ ଖାଇଦେଲେ।
ହଁ।
ଗୁଡୁ ଡୁଗୁ ଗୋଟେ ଗୋଟେ।
ଗୋଟେ ଗୋଟେ ଯାଇଥିଲା, ତାଙ୍କୁ ଦି ଜଣ ଦିଟା ହେଇଥିଲା।
ହଁ।
ନାଇଁ, ଏମିତି ଗୋଟେ ଯାଇଥିଲା, ସେ ଦିଦିଟା।
ନାଇଁ, ଦିଟା ଆସିଥିଲା ତାଙ୍କର, ଆର ଗୋଟେ, ତାର ଗୋଟେ।
ବୋପା, ଇଏ ରାତିରେ ତାର ଖାଇବେନି।
ନାଇଁ, ସେ ଖାଇବେନି ତ।
ଭୋକ ଲାଗିଲାଣି ବା।
ହଁ, ଦେ, ଗୋଟେ ଗୋଟେ ଦେ ସାଙ୍ଗେ।
ନାଇଁ, ମୁଁ କେକ୍ ଖାଇକି ଶୋଇବି ରେ ବାପା। ରୋଜିମାର ଅଧା ମୁଣ୍ଡ କଟିଗଲା ଆମର।
ଆଉ ଏଇଠି ଅଛି, ତମେ ତମର ଖାଇବ ଆଉ ହେଲା।
ହୁଁ।
ଏ ସସ୍ ନେଇଯା। ବର୍ଥଡେ ସେଲିବ୍ରେଟ୍ ଆମର ସରିଗଲା। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ, ନିଜ ନିୟର ଆଣ୍ଡ ଡିୟର ମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ପେଜ୍ରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତେଣୁ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।